ବିନା ବିରି, ଚାଉଳ, ଚୁଡ଼ା, ମୁଢ଼ି, ସୋଡ଼ାରେ ଏଇ ପିଠା ବନିଛି। ବହୁତ ହିଁ ଟେଷ୍ଟି ଥିଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ବହୁତ ହିଁ ଇଜି ଆଉ ଟେଷ୍ଟି ପିଠା, ତା ସହିତ ବଢ଼ିଆ ଚଟଣିଟେ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଦେଖିପାରୁଛନ୍ତି ପିଠା କେତେ ନରମ ହେଇଛି। ଆପଣ ଜାଣିପାରିବେନି କି ଏ ପିଠା ବିନା ବିରି ଚାଉଳରେ ବନିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ପିଠା ଆଉ ଗୋଟେ ଚଟଣିର ରେସିପି। ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିଛି ଆଉ କଡ଼େଇରେ ଦେଇଦେଉଛି ପ୍ରଥମେ 2 ଚାମଚର ତେଲ। ଛୋଟ ଚାମଚ ନେଇଛି ଆଉ ଛୋଟ ଚାମଚରେ 2 ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ତେଲରେ ଦେବା ଆମେ ବାଦାମ ଗୋଟେ ମୁଠା। ତ ଆପଣ କେତେ କ୍ୱାଣ୍ଟିଟିର ଚଟଣି ବନେଇବେ, ସେଇ ହିସାବରେ ବାଦାମ ୟୁଜ୍ କରନ୍ତୁ। ତ ମୁଁ ଗୋଟେ ମୁଠା ଚିନାବାଦାମ ନେଇଛି, ତା ସହିତ 4ରୁ 5 କଲା ରସୁଣ ନେଇଛି। ରସୁଣ ନିଶ୍ଚୟ ଆଡ଼୍ କରିବେ। ତା ସହିତ ଦେଇଦେଉଛି ଏଇଠି ଗୋଟେ କଞ୍ଚା ଲଙ୍କା ରାଗ ପାଇଁ। ଏସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେଇଯିବା। ତ କିଛି ସେକେଣ୍ଡ ପାଇଁ ମୁଁ ୟାକୁ ଭାଜି ନେଇଯାଉଛି। ଆଉ କିଛି ସେକେଣ୍ଡ ପାଇଁ ଭାଜି ସାରିଲା ପରେ ଆମେ ଏଇଠି ନଡ଼ିଆକୁ ଆଡ଼୍ କରିବା। ତ ଏଇଠି ମୁଁ ନଡ଼ିଆ କୋରା ରଖିଥିଲି, ସେ ନଡ଼ିଆ କୋରାଟା ହିଁ ଏଇଠି ଆଡ଼୍ କରିଛି। ଗୋଟେ ମୁଠାର ନଡ଼ିଆ କୋରା ମୁଁ ଏଇଠି ଆଡ଼୍ କରିଛି। ତ ଏସବୁ ଜିନିଷ ସହିତ ମିଶାଇକି ୟାକୁ ଭାଜି ନେଇଯିବା କିଛି ଟାଇମ୍ ପାଇଁ। ତ ପୂର୍ବରୁ ଆମେ ବାଦାମ ଆଉ ଲଙ୍କା, ତା ସହିତ ରସୁଣ, ଏସବୁ ଜିନିଷକୁ ତ ଆମେ ଭାଜି ନେଇଯାଇଛନ୍ତି। ଆଉ ୟାକୁ ଟିକେ ଖଟା ପାଇଁ ଅଳ୍ପ ଟିକେ ମୁଁ ଏଇଠି ତେନ୍ତୁଳି ଆଡ଼୍ କରିଛି। ତ ଆପଣଙ୍କ ପାଖରେ ଯେମିତି ତେନ୍ତୁଳି ଥିବ ଆଡ଼୍ କରିବେ, ନହେଲେ ଦହି ଆଡ଼୍ କରିପାରିବେ, ଲେମ୍ବୁ ରସ ଆଡ଼୍ କରିପାରିବେ। କିନ୍ତୁ ଆପଣ ଯଦି ଦହି କିମ୍ବା ଏମିତି ଟିକେ ଖଟା ପାଇଁ ଆଡ଼୍ କରୁଛନ୍ତି ତେନ୍ତୁଳିକୁ, ତାହେଲେ ଟେଷ୍ଟ ଭଲ ଆସିବ ଲେମ୍ବୁ ଅପେକ୍ଷା। ତ 2-3 ମିନିଟ୍ ୟାକୁ ଭଲ ଭାବରେ ଟିକେ ଭାଜି ନେଇଯାଆନ୍ତୁ। ଭଲ ଭାବରେ ଟିକେ ଭାଜି ନେଲା ପରେ ଆପଣ ୟାକୁ କାଢ଼ିକି ଲୁଣ ଦେଇକି ଗୋଟେ ମିକ୍ସଚର୍ ଜାର୍ରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେଇଯିବେ। ତ ଆପଣ ଜାଣି ବି ପାରୁଥିବେ ଭଜାରୁ, ତ ନଡ଼ିଆଟା ଭାଜିଲା ବେଳକୁ ଟିକେ କଞ୍ଚା ଥିଲା, ଏବେ ଟିକେ ଭାଜି ହେଲା ବେଳକୁ ଟିକେ ରୋଷ୍ଟେଡ଼ ଲାଗୁଛି। ତ ଆରାମସେ ଆମର ଏଇ ସବୁ ଜିନିଷ ଭାଜି ହେଇଯାଇଛି। ଏବେ ତାକୁ ମୁଁ ବାହାର କରିକି ଥଣ୍ଡା କରିକି ଭଲ ଭାବରେ ଲୁଣ ଦେଇକି ଗ୍ରାଇଣ୍ଡ କରିକି ଗୋଟେ ଛୁଙ୍କ ଲଗେଇ ନେଇଛି। ଆଉ ପଞ୍ଚ ଫୁଟଣର ଯେମିତି ଛୁଙ୍କ, ସେଇ ଛୁଙ୍କ ହିଁ ଲାଗିବ। ଆଉ ଏପଟେ ଦେଖନ୍ତୁ, ମୁଁ ପିଠା ପ୍ରସ୍ତୁତ କରିବା ପାଇଁ ଏଇଠି 1.5 କପ୍ର ସୁଜି ନେଇଛି। ତ ସୁଜି ଆପଣ କେତେ ପ୍ରସ୍ତୁତ କରିବେ ପିଠା, ସେଇ ହିସାବରେ ଆପଣଙ୍କ କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଆଉ ତା ସହିତ ଅଧା କପ୍ର ନେଇଛି ଏଇଠି ନଡ଼ିଆ କୋରା। ତ ୟାକୁ ପୁରା ଫାଇନ୍ ଗ୍ରାଇଣ୍ଡ କରି ନେଇଯିବେ କଞ୍ଚା ନଡ଼ିଆକୁ। ତାକୁ ହିଁ ଏମିତି ଗ୍ରାଇଣ୍ଡ କରିକି ନେଲେ ଆପଣଙ୍କର ବେଟର୍ ହେଇପାରିବ ଯେଉଁ ପିଠାଟା। ତ ଦେଖିପାରୁଛନ୍ତି, ଏଇଠି ମୁଁ ସୁଜି ସହିତ ନଡ଼ିଆ କୋରା ମିଶାଇ ନେଲି ଆଉ ତା ସହିତ ଏଇଠି ପାଣି ମିଶାଇ ନେଇଯାଉଛି ମୁଁ 2 କପ୍। ଏଇଠି ମୁଁ ଟୋଟାଲ୍ 2 କପ୍ର ପାଣି ଆଡ଼୍ କରିଛି। ତ 2 କପ୍ର ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯିବା। ତ ଯେଉଁ ନଡ଼ିଆ ସୁଜି ଆମେ ମିଶାଇଥିଲେ, ସେ ସବୁ ଜିନିଷକୁ ଏମିତି ପାଣି ସହିତ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ତ ଗୋଳେଇକି ୟାକୁ ପୁରା 10 ମିନିଟ୍ ଆପଣ ଛାଡ଼ିଦେବେ। ତ ସୁଜି ଯେତିକି ପାଣି ଅବଜର୍ଭ କରିବା କଥା କରି ନେଇଯିବ। ତ ଦେଖିପାରୁଛନ୍ତି, ଏଠି 10 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଛି ଆଉ 10 ମିନିଟ୍ ପରେ ସୁଜିଟା ଟିକେ ବହଳିଆ ହେଇଯାଇଛି। ତ ଏମିତି ବହଳିଆ ହେଇଥିବା ଅବସ୍ଥାରେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଗଲି ଆଉ ମିକ୍ସଚର୍ ଜାର୍ରେ ଦେଇଦେବି ଏବେ ସୁଜିକୁ, ଯେଉଁଟାକୁ ଆମେ ବତୁରେଇକି ରଖିଥିଲେ। ତ ସୁଜିକୁ ସେତିକି କ୍ୱାଣ୍ଟିଟିର ଦିଅନ୍ତୁ ଯେତିକି କ୍ୱାଣ୍ଟିଟିର ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ମିକ୍ସଚର୍ ଜାର୍ରେ। ତ ବେଶୀ ଦିଅନ୍ତୁନି। ଆଉ ଯଦି ଆପଣଙ୍କର ଏକାଥରେ ସବୁ ଗ୍ରାଇଣ୍ଡ ହେଇପାରୁଛି, ତ ଏକାଥରେ ଦିଅନ୍ତୁ। ତ ଏଠି ଦେଖିପାରୁଛନ୍ତି, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଗୋଟେ ଥର ଗ୍ରାଇଣ୍ଡ କରିକି ନେଇ ଆସିଥିଲି, ଆଉ ଗୋଟେ ଥର ଏଇଟା ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ସବୁ ଯେଉଁ ପିଠଉଟା ଆମର ଏଠି ରେଡ଼ି ହେଇଯାଇଛି। ଏଇଠି ଆମେ କିଛି ପାଣି ଆଡ଼୍ କରିବା। ତ ମିକ୍ସଚର୍ ଜାର୍ରେ ମୁଁ କିଛି ପାଣି ଆଡ଼୍ କରିକି ଏଇଠି ମିଶାଇ ନେଇଗଲି ଆଉ ଟିକେ ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ। ତ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ ଆଉ ସବୁ ଜିନିଷକୁ ଏଠି ଭଲ ଭାବରେ ମିକ୍ସ କରିନିଅନ୍ତୁ ଏବେ। ତ ଭଲ ଭାବରେ ଏଠି ଦେଖିପାରୁଛନ୍ତି, ମୁଁ ମିକ୍ସ କରିନେଇଯାଇଛି। ଆପଣଙ୍କର ଯେଉଁ ପିଠଉଟା ଯଦି ଅତ୍ୟଧିକ ପତଳା ବି ହେଉଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣଙ୍କର ପିଠା ହେଇପାରିବ। ତ ଏବେ ମୁଁ ତାକୁ ଘୋଡ଼େଇକି 5ରୁ 6 ଘଣ୍ଟା ଛାଡ଼ି ଦେଇଛି। 5-6 ଘଣ୍ଟା ପରେ ମୁଁ ଘୋଡ଼ଣୀ ଖୋଲିଲି ଆଉ ଏଇଠି ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି କେମିତି ଅଛି। ପୁରା ପରଫେକ୍ଟ କନସିଷ୍ଟାନ୍ସି ଅଛି। ଏବେ ଆମେ ଏଇଥିରୁ ପିଠା ବନେଇ ପାରିବା। ଅଲରେଡ଼ି ମୁଁ ତାୱା ଉପରେ ତେଲ ଟିକେ ଗ୍ରୀସ୍ କରିକି ତାକୁ ଗରମ କରିଦେଇଛି ଆଉ ତାୱା ପୁରା ପରଫେକ୍ଟ ଗରମ ଅଛି। ଏଇଟା ମୁଁ ପିଠା ଯେଉଁ କରେ ତାୱା, ସେଇ ତାୱାଟା। ଆପଣ ପରଟା ଯେଉଁ ରୁଟି ତାୱାରେ ଯଦି ପରଟା କରିଥିବେ ବି, ସେଇଥିରେ ବି ଆପଣ ପିଠା ବନେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଯେଉଁଥିରେ ବନେଇଲେ ବି ଚଳିବ। ଆଉ ଏଇଟା ମୁଁ ଲୁହା ତାୱା ୟୁଜ୍ କରୁଛି। ମୁଁ ସବୁବେଳେ ଲୁହା ତାୱା ହିଁ ୟୁଜ୍ କରେ। ଆପଣମାନଙ୍କୁ ଦେଖେଇଛି, ମୁଁ ଦୋସା କଲାବେଳେ ବି ଲୁହା ତାୱା ୟୁଜ୍ କରିକି କରିଛି। ତ ସେଥିରେ ବହୁତ ହିଁ ବଢ଼ିଆ ବନିବ। ଆପଣ ନିଶ୍ଚୟ ଲୁହା ତାୱା ୟୁଜ୍ କରନ୍ତୁ। ଆଉ ତାୱାରେ ଯେହେତୁ ମୁଁ ତେଲ ଲଗେଇଥିଲି ଭଲ ଭାବରେ, ତ ତାୱାରେ ତ ତେଲ ଲାଗିଥିଲା। ଆଉ ପିଠା ଦେଖିପାରୁଛନ୍ତି ଆପଣ କେତେ ବଢ଼ିଆ ଏଠି ପୁରା ବବଲ୍ସ ହେଇଯାଇଛି। ବଢ଼ିଆ ଭାବରେ ଆମର ପିଠା ବି ହେଇଯାଉଛି। ଆଉ ଉପରଟା ପୁରା ଶୁଖିଗଲା ପରେ ଆପଣ ତାକୁ ଓଲଟେଇ ନେଇଯିବେ। ତ ଦେଖିପାରୁଛନ୍ତି, ଆମର ପିଠାଟା ବଢ଼ିଆ ଭାବରେ ହେଇଛି। ତ ପୁରା ଶୁଖିଗଲା ପରେ ଆପଣ ଜାଣି ବି ପାରିବେ କି ଆପଣଙ୍କର ପିଠା ହେଇଯାଇଛି। କିନ୍ତୁ ମୁଁ ଦୁଇ ସାଇଡ଼ରୁ କୁକ୍ କରିଛି ତାକୁ, ଅନ୍ୟପଟ ସାଇଡ଼କୁ ଓଲଟେଇକି ତାକୁ ଭଲ ଭାବରେ କୁକ୍ କରି ନେଇଯିବେ। ଏମିତି ସବୁ ପିଠାକୁ ବନେଇବାର ଅଛି ଆମକୁ। ଯଦି ଆପଣଙ୍କର ତେଲ କମ୍ ହେଉଥିବ, ତ ଆପଣ ସାଇଡ଼ରେ ଟିକେ ଟିକେ ତେଲ ବି ଦେଇ ଦେଇପାରିବେ। ତ ଦେଖିପାରୁଛନ୍ତି, ଏଠି ମୋର ଗୋଟେ ପିଠା ଏମିତି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଅନ୍ୟ ପିଠାକୁ ବି ମୁଁ ଏମିତି ବନେଇ ନେଇଯାଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ପିଠା ସବୁ ରେଡ଼ି ହେଇଛି ଆଉ ପୁରା ନରମ ନରମ ହେଇଛି। ଆପଣ ଜାଣି ବି ପାରିବେନି ଖାଇଲା ବେଳେ କି ଆପଣଙ୍କର ଏଇ ପିଠା ବିରି ଚାଉଳରେ ବନିନି ବୋଲି। ପୁରା ନରମ ବନିବ, ବିଲକୁଲ ଜଣାପଡ଼ିବନି ଏଇ ପିଠା ସୁଜିରେ ବନିଛି ବୋଲି। ତ ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କର ସକାଳର ବ୍ରେକଫାଷ୍ଟ ହଉ, ରାତିର ଡିନର ହଉ କିମ୍ବା ସନ୍ଧ୍ୟାବେଳର ଟିଫିନରେ ହଉ, ଯେଉଁଥିରେ ବି ଆପଣ ବନେଇକି ଖାଇପାରିବେ। ତ ଚଟଣିରେ ଏଇଠି ମୁଁ ଗୋଟେ ଛୁଙ୍କ ଲଗେଇଛି, ଯେମିତି ଆପଣମାନଙ୍କୁ କହିଥିଲି, ନର୍ମାଲ ପଞ୍ଚ ଫୁଟଣ, ଭୁର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କଟେ ଲଗେଇ ନେଇଯାଇଛି। ତ ଏଇଠି ଆମର ଚଟଣି ବି ରେଡ଼ି, ପିଠା ବି ରେଡ଼ି, ଖାଇବା ପାଇଁ ଭାରି ଟେଷ୍ଟି। ତ ଆପଣମାନେ ବନାନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।